ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ତାହାର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଗରୁ ଯାହାକୁ ଜୁନିୟର କ୍ଲର୍କ ବୋଲି କୁହାଯାଉଥିଲା, ଏବେ ତାହାକୁ ଜୁନିୟର ଆସିଷ୍ଟାଣ୍ଟ ବୋଲି କୁହାଯାଉଛି। ଏବଂ ଆଜି ଯେଉଁ ମ୍ୟାଥ୍ କୋଶ୍ଚେନ୍ ଆମେ ଡିସ୍କସନ୍ କରିବା, ଏଇଟା ହେଉଛି ଜୁନିୟର କ୍ଲାର୍କ 2015 ମସିହାର କୋଶ୍ଚେନ୍। ତ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ଯାହା, ଏବେ ଜୁନିୟର ଆସିଷ୍ଟାଣ୍ଟ ତାହା। ଏବଂ ଆଉ ଗୋଟେ କଥା କ'ଣ କି ଏଥିରେ ପିଓକୁ ଆଡ଼୍ କରିଦେଇଛି। ତ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଗୋଟିଏ ହେବ। ତା ଅର୍ଥ ନିହାତି ଭାବେ ଜୁନିୟର କ୍ଲର୍କ 2015ରେ ଯେଭଳି କୋଶ୍ଚେନ୍ ଆସିଥିଲା, ଏଥର ମଧ୍ୟ ସେମିତି ଆସିବ। ତ ଆମେ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ନ କହିଲେ ମଧ୍ୟ ଆମେ ଇକ୍ୱିଭେଲେଣ୍ଟ କହିପାରିବା, କାହିଁକିନା ଆଗରୁ ତାର ନାଁଟା ଜୁନିୟର କ୍ଲର୍କ ହିଁ ଥିଲା। ତ ଏଇଭଳି କୋଶ୍ଚେନ୍ ନିହାତି ଭାବେ ଆସିବ। ତ ନିହାତି ଭାବେ ଏଇଭଳି ଢଙ୍ଗରେ ଆପଣଙ୍କୁ ପ୍ରିପେୟାର ହେବାକୁ ହେବ। ତ ଚାଲନ୍ତୁ ଆମେ କୋଶ୍ଚେନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ହିଁ ଚ୍ୟାନେଲଟା କ୍ରିଏଟ୍ କରାଯାଇଛି। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ combo practice set, math, English, Odia ଏବଂ କମ୍ପ୍ୟୁଟରର ଯେଉଁ ପ୍ରାକ୍ଟିସ୍ କୋଶ୍ଚେନ୍ ଦିଆହେଉଛି, 900 କୋଶ୍ଚେନ୍ ୱିଥ୍ ଆନ୍ସାର୍, ମ୍ୟାଥମେଟିକ୍ସରେ ଡିଟେଲ୍ସ ଆନ୍ସାର୍ ରହିଛି, ପାଖାପାଖି 300 ପେଜ୍ର PDF ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଆଯିବ। ଓନ୍ଲି 135 ରୁପିସ୍ରେ ଆପଣ ଏଇଟା ପାଇପାରିବେ। ତ ଯଦି ନେବାକୁ ଚାହିଁବେ, 8658984556 ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କାହିଁକି ଏଇଟା ଏତେ ଇମ୍ପୋର୍ଟାନ୍ସ ଦେଇକି କୁହାହେଉଛି? କାହିଁକି ନା ଆଗରୁ ଯେଉଁ ARI, ଅମିନ ଏବଂ ASO exam ହେଇଥିଲା, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ପିଲାମାନେ ପ୍ରାକ୍ଟିସ୍ ସେଟ୍ ନେଇକି ପ୍ରାକ୍ଟିସ୍ କରିଥିଲେ ଏବଂ ସେମାନେ ସଫଳତା ପାଇଛନ୍ତି। କାହିଁକିନା ପ୍ରାକ୍ଟିସ୍ ସେଟ୍ ଯେଉଁଭଳି ଦିଆଯାଏ, ଏକ୍ଜାମ୍ରେ ସେଇଭଳି କୋଶ୍ଚେନ୍ ଆସେ ଏବଂ ବେଳେ ବେଳେ ପ୍ରାକ୍ଟିସ୍ ସେଟ୍ର ମଧ୍ୟ କପି ପେଷ୍ଟ ହେଇକି ଆସିଥାଏ, ଯେଉଁଟାକି ARI RI ଏକ୍ଜାମ୍ରେ 15 ମାର୍କ ପାଖାପାଖି କୋଶ୍ଚେନ୍ କପି ପେଷ୍ଟ ହେଇଥିଲା। ତ ଏଥର ମଧ୍ୟ ଆମେ ଆଶା କରିବା ସେଇଭଳି ନିହାତି ଭାବେ ହେବ। ତ ନେଇକି ପ୍ରାକ୍ଟିସ୍ କରନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ରହୁଛି, if the addition of two whole number is 64, which of the following ratio is not applicable to them? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 64 ଏବଂ ସେଇ ଦୁଇଟି ସଂଖ୍ୟାର ରେସିଓ କେଉଁଟା ହେବ ନାହିଁ? କେଉଁଟା ହେବ ନାହିଁ? ତ ଯେହେତୁ ଦୁଇଟା ସଂଖ୍ୟାର ଯୋଗଫଳଟା 64 ହେଉଛି, ତ ଆମେ କ'ଣ କରିବା? ଏମିତି ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିବା ଯେଉଁଟାକି ୟାକୁ ଡିଭାଇଡ଼ କରୁଥିବ। ମାନେ 5 ଆଉ 3 ମିଶିଲେ କେତେ ହେଉଛି ନା 8। ତ ଏଇଟା ଆପ୍ଲିକେବୁଲ୍ ହେବ, ଏଇଟା ଆପ୍ଲିକେବୁଲ୍ ହେବ। ମାନେ 64 64 ଏଇ ଅନୁପାତର ସଂଖ୍ୟା ନେଇକି 64 ଆମେ ପାଇପାରିବା। 7 ପ୍ଲସ୍ 1, ଏଇଟା ମଧ୍ୟ 8 ହେଉଛି। 64 divided by 8, 8, ଆମେ ସେଇଟା ମଧ୍ୟ ପାଇପାରିବା। 9 is to 7, ଏଇଟା ଯୋଗ କଲେ କେତେ ହେଉଛି? 16। ତ 64 ବାଇ 16ଟା କେତେ ନା 4। ଏଇ ଅନୁପାତର ପାଇପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଏଠି 4 ପାଇଲେ, ତ ଏଠି ମଲ୍ଟିପ୍ଲାଏ କରିଦେବା। 9 ଇଣ୍ଟୁ 4 ହେଲା 36, 7 ଇଣ୍ଟୁ 4 ହେଲା 28। ଦୁଇଟା ମିଶିଲେ 64 ହେଲା କି ନାହିଁ? ତ ଏଠି ଆମେ କେତେ ପାଇଥିଲେ ନା 8 ପାଇଥିଲେ। 8 7 56, 8କୁ 8 ଦୁଇଟା ମିଶିକି କେତେ ହେଲା? 64 ହେଲା କି ନାହିଁ? କିନ୍ତୁ 4 ଆଉ 3 ଯେଉଁ ମିଶିକରି 7 ହେଉଛି, ଏଇ 7ଟା 64କୁ ଡିଭାଇଡ଼ କରିବ ନାହିଁ। ତ ସେଥିପାଇଁ ଏଇ ଅନୁପାତଟା ଆପ୍ଲିକେବୁଲ୍ ହେବ ନାହିଁ। ତ ଏମିତି କୋଶ୍ଚେନ୍ ଦେଲେ ସର୍ଟକଟ୍ ଟ୍ରିକ୍ ହେଲା, ଯେଉଁ ସଂଖ୍ୟା ଦିଆହେଇଥିବ ସେଥିରେ ଏଇ ଅନୁପାତର ଯୋଗଫଳକୁ ହରଣ କରିବେ ଏବଂ ସେଇଟା ଯଦି ବିଭାଜ୍ୟ ହେଉଛି, ଡିଭିଜିବୁଲ୍ ହେଉଛି, ତାହେଲେ ସେ ଅନୁପାତଟା ଆପ୍ଲିକେବୁଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଏଠି ଦେଇଛି, ଗୋଟିଏ ପଦାର୍ଥର ଲିଖିତ ମୂଲ୍ୟ 300 ଟଙ୍କା ଓ ବିକ୍ରୟ ମୂଲ୍ୟ 270 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ମାନେ ଏଠି କ'ଣ ଦେଇଛି ନା ଲିଖିତ ମୂଲ୍ୟ ଦେଇଛି 300, ମାର୍କେଟ ପ୍ରାଇସ୍।
ମାର୍କେଟକୁ ଗଲେ କ'ଣ ଥାଏ? ଗୋଟେ MRP ଥାଏ, ତା ଉପରେ ଡିସକାଉଣ୍ଟ ଦିଆଯାଏ। ତ MRPଟା 300 ଏବଂ ସେଲିଂ ପ୍ରାଇସ୍ଟା ହେଉଛି 270। ତା ଅର୍ଥ 300 ଟଙ୍କାରେ କେତେ ତୁମକୁ ରିହାତି ମିଳୁଛି? ତୁମକୁ କ'ଣ ମାଗି ଶତକଡ଼ା ରିହାତି କେତେ, ମାନେ 100ରେ କେତେ ମାଗିଛି। ତ ଏଠୁ ଆମେ ଜାଣିଗଲେ 300 ଟଙ୍କାରେ ରିହାତି କେତେ ମିଳିଲା। 300 ଥିଲା, 270ରେ କିଣିଲ, ମାନେ କେତେ ଟଙ୍କା ରିହାତି? 30 ଟଙ୍କା ରିହାତି। 300ରେ 30, 100ରେ କେତେ? ହରଣ ହେଇଯିବ 3, ମାନେ 10 ଟଙ୍କା। ଏଇଟା ମନେ ବି କରିପାରିବା। 300 ଟଙ୍କାରେ ରିହାତି 30 ଟଙ୍କା, 10 ଟଙ୍କାରେ, ଏ 100 ଟଙ୍କାରେ କେତେ? 100 ଟଙ୍କାରେ କେତେ? ନିହାତି ଭାବେ 10 ଟଙ୍କା ହେବ। ଏଇଟା କରେକ୍ଟ ଆନ୍ସର୍ ହେବ। ତାପରେ ଦେଖିବା, what is the difference between 17% of 120 and 18% of 108? ମାନେ ଏଠି ଆମକୁ କ'ଣ କରିବାର ଅଛି? ପରସେଣ୍ଟେଜ କାଢ଼ିକି ମାଇନସ୍ କରିବାର ଅଛି। ଦେଖ, 17% ମାନେ କ'ଣ? 17 ବିଭକ୍ତକ 100 ଗୁଣ 120 ମାଇନସ୍ 8% ମାନେ କ'ଣ? 8 ବିଭକ୍ତ 100 ଗୁଣ 108। ଏଇଟା ଆମକୁ ମାଇନସ୍ କରିବାର ଅଛି। ସିମ୍ପଲି ଆନ୍ସର୍ ଆପଣ କାଢ଼ିପାରିବେ, ନହେଲେ କାଟିକି ମଧ୍ୟ ଆମେ କରିପାରିବା। କାଟିକି ମଧ୍ୟ ଆମେ କରିପାରିବା। ତ ଏଇଟାକୁ ଯଦି ଆପଣ କାଟିବେ, ତ ପାଖାପାଖି ଏଇଟା 20.4 ହେଇଯିବ। ଡିଭାଇଡେଡ଼ ମାଇନସ୍ କେତେ ହେବ? ମାଇନସ୍ କେତେ ହେବ? 108 ଗୁଣ ଏଇଟା କେତେ? 864, 864 ହରଣ 100, ତ 8.64। ତ 20.4 minus 8.64, ଏହାର ଆନ୍ସର୍ ହେଉଛି 11.76। ଏଇଟା ହେଇଯିବ କରେକ୍ଟ। ଏଇଟା ସହଜ ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ଆସିବ, ବେଶୀ ୱରିଡ୍ ହେବାର ନାହିଁ। କିନ୍ତୁ ଏଇଟା 100 ମାର୍କର କୋଶ୍ଚେନ୍ ଆଗରୁ ଆସୁଥିଲା। ଏବେ ଯେହେତୁ 40 ମାର୍କର, 35 ମାର୍କର କୋଶ୍ଚେନ୍ ଆସିବ, ତାହେଲେ ଏତେ ସହଜିଆ ପ୍ରଶ୍ନ ଦେବ ନାହିଁ, ମିକ୍ସଡ କରିବ, ହେଲା। ତାପରେ ଏହାର ସ୍କୋୟାର ଆମେ ଜାଣିଛେ ଗୋଟେ ଫର୍ମୁଲା, 111 ଯେତେଟା ଥିବ ତାର ସ୍କୋୟାର କେତେ ହୁଏ? ମାନେ ତିନୋଟି 111 ଅଛି, ମାନେ 1 2 3 ଲେଖିଦେବା। ତାପରେ 3 ଆସିଲା ମାନେ 2 1 ଲେଖିଦେବା। ଏଇଠି ଚାରୋଟି ଥିଲେ 1 2 3 4 ଲେଖିଥାନ୍ତେ, ପୁଣି 3 2 1 ଲେଖିଥାନ୍ତେ। କିନ୍ତୁ ଆମକୁ 1.11 ଦେଇଛି। ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାର ସ୍କୋୟାରଟା କେତେ ରହିବ? ଦଶମିକ ପରେ ଚାରୋଟି ସଂଖ୍ୟା ରହିବ। ତ ଏଇଟା କୋଶ୍ଚେନ୍, ଦଶମିକ ପରେ ଚାରୋଟି ସଂଖ୍ୟା ରହିବ, ତ 1.2321 ହେବ କରେକ୍ଟ ଆନ୍ସର୍। କିଛି ଗୁଣ କରିବା ଦରକାର ନାହିଁ, ଟେକ୍ନିକ୍। ତାପରେ ଦେଖିବା, ଏ 5 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେଲା, ଏଇଟା ବୁଝିବାକୁ ପଡ଼ିବ। ଏଠି ଦେଇଛି, ମାନେ ଗୋଟିଏ 18 ମିଟର ଦୈର୍ଘ୍ୟର ଘରକୁ, ଗୋଟେ ଘର ଅଛି, ଦୈର୍ଘ୍ୟ ଏଇଟା 18 ମିଟର ମନେକର ଅଛି, ସରି, ଏଇଟା 18 ମିଟର ଦୈର୍ଘ୍ୟ ଘରକୁ 75 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ କାର୍ପେଟରେ ବିଛାଇବେ। ମାନେ ଏଇଠି 75 ସେଣ୍ଟିମିଟର କାର୍ପେଟ ଲାଗିବ। ବିଛାଇବା ପାଇଁ ମିଟର ପ୍ରତି 45 ପଇସା ହିସାବରେ 81 ଟଙ୍କା ଖର୍ଚ୍ଚ ହୁଏ। ଦେଖ, କାର୍ପେଟର ପ୍ରସ୍ଥ ଦେଇଛି 75 ସେଣ୍ଟିମିଟର ହେଲା। ଆଉ 1 ମିଟରକୁ କେତେ ପଇସା ଖର୍ଚ୍ଚ ହୁଏ? 45 ପଇସା, 81 ଟଙ୍କା ଖର୍ଚ୍ଚ ହୁଏ କାର୍ପେଟ ବିଛାଇବା ପାଇଁ। ତ କାର୍ପେଟର ଲେନ୍ଥଟା ଏଠି ବାହାରିଯିବ। ମାନେ କାର୍ପେଟର ଲେନ୍ଥ କେମିତି କାଢ଼ିବା ନା, 81 ଟଙ୍କା ହରଣ ମିଟରକୁ 45 ପଇସା, 45 ପଇସା। ତ ଉପରେ ଟଙ୍କା, ତଲେ ପଇସା, ଅଲଗା ଅଲଗା ୟୁନିଟ୍ ରହିଲା। 8100 କରିଦେଲେ 8100 ପଇସା ହେଇଗଲା, 45 ପଇସା ହେଇଗଲା। ଏଇଟା କାଟିଦେବା। କାଟିଦେଲେ କେତେ ହେବ? 9ରେ ଯିବ, 9 5 900, ଏଇଟା 180, 180 ମିଟର ହେଲା କାହାର ଲେନ୍ଥ, ଯେଉଁ କାର୍ପେଟ୍ ବିଛା ହେଉଛି। ପ୍ରସ୍ଥ ହେଉଛି 45, 75 ସେଣ୍ଟିମିଟର ଏବଂ ଲେନ୍ଥ ହେଲା କେତେ? 180 ମିଟର। କାହାର? କାର୍ପେଟ୍ର। ତ ଏଇ କାର୍ପେଟ୍ର ଏରିଆ ଯେତେ ହେବ, ଏଇ ଘରର ମଧ୍ୟ ଏରିଆ ସେତେ ହେବ। ତ କାର୍ପେଟ୍ର ଏରିଆ ପ୍ରଥମେ ଆମେ କାଢ଼ିବା। କାର୍ପେଟ୍ର ଲେନ୍ଥ ହେଲା 180 ମିଟର, ପ୍ରସ୍ଥ ହେଲା 75 ସେଣ୍ଟିମିଟର ବାଏ 100 କରିଦେଲେ ଏଇଟା ମିଟର ହେଇଯିବ। 25ରେ କଟିଯିବ, 25 ତିରି 75, 25 ଚାଉ 4 ଚାଉ 16, 4 ପଞ୍ଚା 20। ତ ଏଇଟା ହେଇଯିବ 135। କାର୍ପେଟ୍ର ସ୍କୋୟାର ମାନେ କ୍ଷେତ୍ରଫଳ ହେଲା 135। ଏବେ ଘରର କ୍ଷେତ୍ରଫଳ ଟୋଟାଲ୍ କାର୍ପେଟ୍ର କ୍ଷେତ୍ରଫଳ ସହିତ ସମାନ।
ଘରର କେତେ ଦିଆହେଇଛି? 18 ମିଟର ଦୈର୍ଘ୍ୟ। ମନେକର ପ୍ରସ୍ଥ ହେଲା ଏକ୍ସ। ଏଇ ଦୁଇଟାକୁ ଗୁଣ କଲେ କେତେ ହେବ ନା 135 ହେବ। ହେଲା, 18 ହରଣ କରିଦେବା ଏଠି। 18 ହରଣ କରିଦେଲେ 7.5 ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ ଯିବା। 6 ନମ୍ବର କ୍ୱେଶ୍ଚନ୍ ଯେତେବେଳେ କରିବା, ଦେଖ, ମାନେ ଏହାର ଭ୍ୟାଲୁ ବାହାର କରିବାର ଅଛି। 12ର ବର୍ଗମୂଳ କେତେ? ରୁଟ୍ 12ର, ମାନେ ରୁଟ୍ 12ର ସ୍କୋୟାର ରୁଟ୍ କେତେ ଅଛି ବା 12ର ସ୍କୋୟାର ରୁଟ୍ କେତେ? 4 ଇଣ୍ଟୁ 3 ଲେଖିପାରିବା। ତ ଏଇଟା 2 ରୁଟ୍ 3। 45କୁ 9 ଇଣ୍ଟୁ 5 ଲେଖିପାରିବା। 9ର ସ୍କୋୟାର ରୁଟ୍ କେତେ? 3। ଆଉ 5ର 3 ରୁଟ୍ 5। 15କୁ କ'ଣ √3 ଇଣ୍ଟୁ √5 ଲେଖିପାରିବା। ତ ଦେଖ, ଏଠି √5 √5, ଏଇଟା 5 ହେଇଗଲେ, √3 √3 3 ହେଇଗଲେ, 2 ଆଉ 3 6, 2 3, ଏଇ ଗୋଟେ 3 3, ଏଇ ଗୋଟେ 5। ତ 2 3 6, 6 3 18, ପଞ୍ଚା 90 ହେଲା ଏହାର କରେକ୍ଟ ଆନ୍ସର୍। ତାପରେ 7 ନମ୍ବର ଦେଖିବା। What is the ratio between 0.1 and 0.001? ଦେଖ, ରେସିଓ ନେବାର ଅଛି। ଜିରୋ କାହାର ରେସିଓ ନେବାର ଅଛି? 0.01 divided by 0.001 ନେବାର ଅଛି। ତ ଏଇଟାକୁ ଯଦି ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ? 1/100। ଆଉ ଏଇଟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେଇଯିବ? 1/1000 ହେଲା। ତ ଏଇଟା ହେଲା 1/100, ହରଣ ହେଇଛି, ଲବଟା ହର, ହରଟା ଲବ, 1000/1। ତ ଡବଲ୍ ଜିରୋ କଟିଗଲା, ଏ ଡବଲ୍ ଜିରୋ କଟିଗଲା, ଏଇଟା ହେଇଗଲା 10:1। 10:1 ହେବ ଏହାର କରେକ୍ଟ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଇଟା ବହୁତ ସର୍ଟକଟ୍ ଟ୍ରିକ୍ରେ କରିବା, ନହେଲେ ବହୁତ ଟାଇମ୍ ଲାଗିବ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଲା 8000। ହେଲା, ଗ୍ରାମର ଲୋକ ସଂଖ୍ୟା 8000 ଅଛି। ପ୍ରତିବର୍ଷ ସେ କେତେ ବଢ଼ିବ ନା 10% ହାରରେ ବୃଦ୍ଧି ପାଇବ। ତାହେଲେ 3 ବର୍ଷ ପରେ କେତେ ହେବ? ଏଇଟା ଯଦି ଫର୍ମୁଲା ପକାଇବେ, ଆମାଉଣ୍ଟ ଇକ୍ୱାଲ୍ ଟୁ ଯେଉଁ ଏଇ ଫର୍ମୁଲା ପଡ଼ିବ, P plus R by 100 to the power n। ଏଇଟାକେ ପକାଇକି ବହୁତ ଟାଇମ୍ ଲାଗିବ। ସର୍ଟକଟ୍ ଟ୍ରିକ୍ରେ କଲେ ଦେଖ, ପ୍ରଥମ 8000 10% ବଢ଼ିବ ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର୍। 8000 10% କେତେ? 8000 ଥିଲା, 10% ବଢ଼ିଲା ମାନେ କେତେ ବଢ଼ିଲା? 800 ବଢ଼ିଲା। ସେକେଣ୍ଡ ଇୟର୍ରେ କ'ଣ ହେବ? ଏଇ 8000 ବଢ଼ିବ 800। ଏଇ 800 ପୁଣି, 800ର ପୁଣି ବଢ଼ିବ କେତେ? 800ର 10% 80। ଥାର୍ଡ଼ ଇୟର୍ରେ କ'ଣ ହେବ ଦେଖ, ଏଇ 8000 ବଢ଼ିବ 800, ଏଇ 800ର ବଢ଼ିବ 80, ଏଇ 800ର ବଢ଼ିବ 80 ଏବଂ ଏଇ 80ର 10% ଆର୍। ଏଇଟା ସବୁ ଆମେ 10 10% କରୁଛେ, ହେଲା। ତ 8000 ରହିଲା, 800, 800, 16 ଏବଂ 8 2400 ହେଲା। 80 80 80, ତିନିଟା 80 ହେଲା। 2400 80 ଗୁଣ 3, 8 3 24, 240 ଏବଂ ପୁଣି ଗୋଟେ 8 ହେଲା। 8 4 6 2 26 48। 8000 ଥିଲା, 2648 ଏଠି ଆଡ଼୍ କରିଦେବା, ତ 10,648 ହେଇଯିବ। ଏଇଟା କରେକ୍ଟ ଆନ୍ସର୍ ହେଲା। ଏଇଟା ପ୍ରାକ୍ଟିସ୍ କଲେ ବହୁତ କମ୍ ଟାଇମ୍ରେ କରିପାରିବେ। 9 ନମ୍ବର ଦେଖିବା। କୌଣସି ଏକ ମୂଳଧନ ସରଳ ସୁଧରେ 20 ବର୍ଷରେ ଦ୍ୱିଗୁଣିତ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ମୂଳଧନଟା କ'ଣ ହେଉଛି? ଟାଇମ୍ ହେଲା 20 ଇୟର୍ସରେ ସେ ଆମାଉଣ୍ଟ କେତେ ହେଉଛି ନା ଦୁଇ ଗୁଣ ହେଇଯାଉଛି, 2P ହେଇଯାଉଛି। ଏଇଟା ସମୂଳ ସୁଧ, ଏଇଟା ମୂଳଧନ। ତ ଇଣ୍ଟରେଷ୍ଟ କେତେ ହେବ? ଏଇ 2Pରୁ ପି କଟିଯିବ, 2P minus ପିଟା ହେଲା ପି, ଇଣ୍ଟରେଷ୍ଟ ହେଇଗଲା ପି। ଏବେ I equal to PTR by 100 ପକାଇବା। PTR by 100, I ଜାଗାରେ କେତେ ବସେଇବା? I P, P ଜାଗାରେ ପି, ଟାଇମ୍ ଜାଗାରେ 20 ବର୍ଷ, ଆର୍ ଆମକୁ ମାଗିଛି, R divided by 100। P P କଟିଗଲା, 20 ଗୁଣ 5, R by 5 equal to 1, R equal to ହେଇଗଲା 5। ନେକ୍ସଟ 10 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 216 ଏବଂ ସେମାନଙ୍କର ଗସାଗୁ 6, ତାହେଲେ ଲସାଗୁ କେତେ? ସଂଖ୍ୟା ଦ୍ୱୟର ଗୁଣଫଳ ସମାନ କ'ଣ ହୁଏ? ଲସାଗୁ ଗୁଣ ଗସାଗୁ ହୁଏ। ଗୁଣଫଳଟା କେତେ? 216। ଲସାଗୁ କେତେ ଦିଆହେଇଛି? ମାଗିଛି। ଗସାଗୁ କେତେ ଦିଆହେଇଛି? 6 ଦିଆହେଇଛି। ତ ଲସାଗୁ ସମାନ କେତେ ହେବ? 216 ହରଣ 6 ଇକ୍ୱାଲ୍ ଟୁ 36। ନେକ୍ସଟ 11 number, what times of HCF is the LCM of 48, 36, 72 and 24? ମାନେ ୟାର ଲସାଗୁଟା ଗସାଗୁର କେତେ ଗୁଣ? ୟାର ଯେତେବେଳେ ତୁମେ ଲସାଗୁ କାଢ଼ିବ, 144 ହେବ।
ଗସାଗୁ କାଢ଼ିଲେ 12 ହେବ। ତ 12 ଗସାଗୁର କେତେ ଗୁଣ ଏଇଟା? 12 ଗୁଣ, ଆନ୍ସର୍ 12 ହେବ। 12 ନମ୍ବର ଦେଖିବା। ଦେଖ, ଗୋଟେ ଛାତ୍ରକୁ ନିର୍ଦ୍ଦିଷ୍ଟ ସଂଖ୍ୟାକୁ 3 ଦ୍ୱାରା ଭାଗ କରିବା ପାଇଁ କୁହାଗଲା। ମନେକର ସଂଖ୍ୟାଟି ହେଲା ଏକ୍ସ, ସେଟାକେ 3 ଦ୍ୱାରା ଭାଗ କରିବା ପାଇଁ କୁହାଗଲା, କିନ୍ତୁ ଛାତ୍ରଟି ଭୁଲରେ କ'ଣ କଲା? ଏଇ ସଂଖ୍ୟାକୁ 3 ଦ୍ୱାରା ଗୁଣିଦେଲା। ଗୁଣିଦେଲା, କେତେ ପାଇଲା ଗୁଣିକି? 29.7 ପାଇଲା। ହେଲା, ତାହେଲେ ସଂଖ୍ୟାଟି କେତେ? ଏକ୍ସଟା କେତେ? 3 ହରଣ ହେଇଯିବ ଏଠି, 3 ନୂଆ 27, 3 ନୂଆ 27, 9.9 ହେଲା। ବହୁତ ସହଜିଆ ପ୍ରଶ୍ନ। ତାପରେ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 24 ଏବଂ ଗୁଣଫଳ ହେଲା 143, ତେବେ ବଡ଼ ସଂଖ୍ୟାଟି କେତେ? ତ ଦୁଇଟା ସଂଖ୍ୟାକେ ଯୋଗ କଲେ କେତେ ହେବ? ଦୁଇଟା ସଂଖ୍ୟାକୁ ଯୋଗ କଲେ x plus y equal to ହେଲା 24 ଏବଂ ସେମାନଙ୍କର ଗୁଣଫଳ କେତେ ହେଲା? X into y equal to ହେଲା 143। ତାହେଲେ ସଂଖ୍ୟାଟା କେତେ? ଏଇଟା ଆମେ ଆଉ ଗୋଟେ ପ୍ରକାର କରିପାରିବା। ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ୱାଇ ଯେହେତୁ ଦେଇଛି, ଆମେ ଏକ୍ସ ମାଇନସ୍ ୱାଇର ସ୍କୋୟାର ଫର୍ମୁଲା ପକାଇବା। ଏକ୍ସ ମାଇନସ୍ ୱାଇ ଏଥିରୁ ବାହାରିଲା ପରେ ଏକ୍ସ ପ୍ଲସ୍ ୱାଇ ସହିତ ସମାଧାନ କରିବା। ଫର୍ମୁଲା କେତେ ହୁଏ? ଏକ୍ସ ପ୍ଲସ୍ ୱାଇର whole square minus 4xy। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ? 24ର ସ୍କୋୟାର କେତେ? 576 ମାଇନସ୍ 4 ଇଣ୍ଟୁ 143। ଏଇଟା ଗୁଣ କଲେ 572 ହେବ। 576 ମାଇନସ୍ 572 4 ହେବ। ହେଲା, ତାହେଲେ ଏକ୍ସ ମାଇନସ୍ ୱାଇର square equal to 4, x y equal to କେତେ? ୟାର ସ୍କୋୟାର ରୁଟ୍ ହେଲେ 2। X minus y equal to 2, x plus y equal to 24। ଦେଖ, x minus y equal to 2, x plus y equal to ହେଲା 24। ତ ଦୁଇଟାକୁ ଯୋଗ କଲେ କେତେ? 2x equal to 26, x equal to ହେଇଗଲା 13। ତାହେଲେ ବଡ଼ ସଂଖ୍ୟାଟା ଏକ୍ସ, କାହିଁକିନା ମାଇନସ୍ କରାହେଇଛି ୱାଇଟା, ତ ଆନ୍ସର୍ଟା 13 ହେବ। 13 ନମ୍ବର 13, ଅପସନ୍ ସି। ତାପରେ ଦେଖିବା, ଦୁଇଟି ସଂଖ୍ୟାର ଅନୁପାତ ଅଛି 5:4, 5:4। 40% of the first number is 12। ମନେକର ଗୋଟେକୁ 5x ଆଉ ଗୋଟେକୁ 4x ନିଆହେଲା। ଫାଷ୍ଟର 40% ହେଉଛି 12, ମାନେ 5xର 40%, 40 by 100 equal to 12। ତାହେଲେ ଆର ସଂଖ୍ୟାର 50%ଟା କେତେ? ଏହାର 50% ମାଗିଛି। ତ ପ୍ରଥମେ ବାହାର କରିବା, 5xର 40% କେତେ ଦେଇଛି ନା 12 ଦେଇଛି। ତ ଏଇଟା କାଟିଦେବା, 5 into 20, 20 into 42, 2x equal to 12, x equal to 6 ହେଲା। ଏକ୍ସ ଇକ୍ୱାଲ୍ ଟୁ ଯଦି 6 ହେଲା, ଆର ସଂଖ୍ୟାଟା 4x, 4xଟା କେତେ? 24। ଏହାର 50% କେତେ? 12। ତ ଆନ୍ସର୍ 12 ହେବ। 15 ନମ୍ବରକୁ ଯିବା। ଦେଖ, 16 ଜଣ ବ୍ୟକ୍ତିଙ୍କର ହାରାହାରି ବୟସ 28 ବର୍ଷ 3 ମାସ ଥିଲା। ହେଲା, 16 ଜଣଙ୍କର କେତେ ଥିଲା ନା 28 ବର୍ଷ 3 ମାସ, ମାନେ କେତେ? 3 ବିଭକ୍ତକ 12 କି ନୁହଁ? ଏଇଟା କାଟିଦେଲେ 1/4, 28 ପୂର୍ଣ୍ଣ 1/4। ଏଇଟା ହେଲା 16 ଜଣଙ୍କର ହାରାହାରି। ଦୁଇ ଜଣ ବ୍ୟକ୍ତି 58 ବର୍ଷର ଦୁଇ ଜଣ ବ୍ୟକ୍ତି ପଳେଇଲେ, ତାହେଲେ ଅବଶିଷ୍ଟ ଲୋକଙ୍କର ବୟସ କେତେ? ତା ଅର୍ଥ ସେ 14 ଜଣଙ୍କର ହାରାହାରି ବୟସ କେତେ ମାଗିଛି। ତ ଏଇ 16 ଲୋକଙ୍କର ମୋଟ ବୟସ କାଢ଼ିବା ପ୍ରଥମେ। 16 ଜଣଙ୍କର ମୋଟ ବୟସ କେତେ? 28, 16 ଗୁଣ 28 ପୂର୍ଣ୍ଣ 1/4, ଏଇଟା ଗୁଣ କଲେ ହେଇଯିବ 452 ହେବ। ଗୁଣ କରିବ ନିଜେ, ହେଲା 452। ତ 58 58 ବାଲା ଦୁଇଟା ପଲେଇଲେ, 58 ଯୋଗ ମାନେ ଗୁଣ ଦୁଇଟା କେତେ? 116। ତ 116 ଏଠୁ ମାଇନସ୍ କରିଦେବ, ଏଇଟା ହେଇଯିବ 336। ତ ଏଇଟା ହେଉଛି 14 ଲୋକଙ୍କର ବୟସ। 14 ଜଣଙ୍କର ବୟସ ହେଲା କେତେ? 336। ଏକ ଜଣଙ୍କର କେତେ? 336 ହରଣ 14, ଏଭାରେଜ କାଢ଼ିଲେ କେତେ ବାହାରିବ? ଏଇଟା ଯଦି କାଢ଼ିବା, 14 ଯଦି ହରଣ କରିବା, 14 ଗୁଣେ 28, 14 ଚଉ 56, 24 ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା କେବଳ ଆମେ 15ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କଲେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ନହେଲେ କରିବାନି।